ମୁଁ ହେଲା ଅଭିଜିତ ସ୍ୱାଇଁ, ଆମ ଘର ହେଲା ପୁରୀ। ମୁଁ ଆସିଛି ଏଠିକି ଭୁବନେଶ୍ୱର କଳାଭୂମି, ଗଣ୍ଡମୁଣ୍ଡାଠାରେ ଯେଉଁ ଅବସ୍ଥିତ କଳାଭୂମି, ସେଠାରେ କୋର୍ସ କରୁଛି, ଟେରାକୋଟା କୋର୍ସ।
ଭାଇ, ତୋଷାଳୀ କଳା ହସ୍ତତନ୍ତ୍ରକୁ ଆସିଥିଲେ, ଏ ଯୋଉ ମାଟି ତିଆରି କରୁଛନ୍ତି, କେବେଠୁ କଣ ତିଆରି କଲେଣି?
ଏଇଟା ଆମର ହେଇଗଲାଣି ପାଖାପାଖି 3 ବର୍ଷ। ମୋର 3 ବର୍ଷର ଏଇଟା ଜର୍ଣ୍ଣିଟା ଆମର 3 ବର୍ଷ ଅଛି। ଆଉ
ସାଙ୍ଗମାନେ ଏଇ ଯୋଉ ସବୁ କରୁଛନ୍ତି, ସବୁ ସାଙ୍ଗମାନେ ନା ମାନେ କଣ?
ନା, ଏମାନେ ସବୁ ଆସିଥିଲେ ଆମ କଲେଜକୁ କୋର୍ସ କରି ଶିଖିବା ପାଇଁକି। ସେପଟୁ ତ ଅଛନ୍ତି, ଆମ ସାଙ୍ଗରେ ଜଡ଼ିତ ହେଇକି ଅଛନ୍ତି, ଏବେ ବି ଅଛି।
ମାନେ ସାଙ୍ଗ ଭଳିଆ ସବୁ ଅଛନ୍ତି?
ଆଜ୍ଞା।
କରୁଛନ୍ତି କେମିତି କଣ, ମାନେ କରୁଛନ୍ତି? ମାଟି କୋଉଠୁ ଆଣୁଛନ୍ତି, କୋଉ ମାଟିରେ ତିଆରି ହଉଛି?
ଏଇଟା ବେସିକାଲି ଚିକଟା ମାଟିରେ ତିଆରି ହେଉଛି। ଆର ବି ଅଛି, କେତେ ପ୍ରକାର ମାଟି ଅଛି। ଆର ମାଟିଟା ବନେଇବା ପ୍ରୋସେସ୍ ବି ଅଛି, ଚିକଟା ମାଟି ବି ବନେଇବା ପ୍ରୋସେସ୍ ଅଛି। କିନ୍ତୁ ଆମେ ବେସିକାଲି ଚିକଟା ମାଟିରେ ବେଶୀ ବନାଇଥାଉ।
ଫାଷ୍ଟ ପ୍ରଥମ ଯେତେବେଳେ ତିଆରି କଲେ, ଭାଙ୍ଗି ଯାଉଥିଲା କି ସାଇଜ ହଉନଥିଲା, ଏମିତି କି କିଛି ହେଇଛି?
ନା, ପ୍ରଥମେ ତ ତିଆରି କଲା ଯେମିତି ହେଲେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଯେମିତିକି ମାଟିଟା ବନେଇ ସାରିଲା ପରେ କ୍ରାକ୍ ହେଇଯାଉଥାଏ, ଆମ ଦ୍ୱାରା ଠିକ୍ସେ ବନୁନଥାଏ। ତାପରେ ଆମ ଯେ ସାର୍ ଅଛନ୍ତି, ସିଏ ଆମକୁ ଭଲସେ ବୁଝେଇକି ଆମକୁ କରିଥିଲେ।
ଆପଣଙ୍କର ବି ଗୁରୁ ଅଛନ୍ତି?
ଆଜ୍ଞା।
ମାଟିରେ ତିଆରି ଶିଖଉଛନ୍ତି?
ଆଜ୍ଞା।
କେତେ ଦିନ ଲାଗିଲା ଭାଇ ଶିଖିବା ପାଇଁ?
ଏଇଟାକୁ ଶିଖିବା ପାଇଁ ଲାଗିଲା ମୋତେ ମିନିମମ୍ 3 ବର୍ଷ।
3 ବର୍ଷ?
ଆଜ୍ଞା।
ମାନେ ଆପଣ 3 ବର୍ଷ ହେଲା ଆଜିକି ରହିଲେଣି, 3 ବର୍ଷ ଶିଖିଲେଣି?
ଆଜ୍ଞା।
ମାଟିରେ ଆଉ କଣ କଣ ତିଆରି କରୁଛନ୍ତି, ବଡ଼ ବଡ଼ ମୂର୍ତ୍ତି କି କିଛି ଏମିତି?
ଆଜ୍ଞା, ଆମେ ଯେଉଁ ଟାଇପ୍ର ମୂର୍ତ୍ତି, ସବୁ ଟାଇପ୍ର ମୂର୍ତ୍ତି ତିଆରି କରୁଛୁ। ଟେରାକୋଟା ଷ୍ଟାଇଲ୍ ଆଉ ଆମର fine art style, modern art style, ସବୁ ପ୍ରକାର ମୂର୍ତ୍ତି ଆମେ।
ମାନେ ଆଜି ଏଇଠି ଆସିକି ତିଆରି କରୁଛନ୍ତି ନା ଅଲଗା ଷ୍ଟେଟ୍ ବି ବୁଲିକି ମାନେ ତିଆରି କରୁଛନ୍ତି?
ନାଇଁ, ଆମେ ବହୁତ ଜାଗା ଯାଇଛୁ, ଯେମିତିକି ଓଡ଼ିଶା ବାହାରକୁ ହେଇଗଲା, ସେ ଆଉ ଏଠି ବି ଆସିଛୁ, ଆମର ସବୁଠି।
ସମସ୍ତେ ନିପୁଣ ଅଛନ୍ତି ଏଇ କଳାକାରରେ?
ଆଜ୍ଞା, ଆମେ ସବୁ ଏକ୍ସପର୍ଟ ଟିମ୍ ନେଇକି ବନେଇଛୁ।
କେମିତି କଣ, ମାନେ ମାଟି କଣ କେମିତି ରହିଛି, କୋଉଠୁ ମାଟି ଆଣନ୍ତି, ତିଆରି କରନ୍ତି?
ମାଟି ସେଇଟା ହେଲା ଆମର ଏଇଟା ନଦୀ ପଠା ମାଟି। ଏଇଟା ମାଟି ନଦୀ ପଠା ମାଟି। ଇଏ ମାଟିଟା ପ୍ରୋସେସ୍ ହେଇକି ଯେମିତିକି ୟାକୁ ଚକଟା ଯାଏ, ବଛାଯାଏ, ତାପରେ ଯାଇକି ଏଠିକୁ ଆସିଯାଏ ମୂର୍ତ୍ତି ବନେଇବା ପାଇଁ।
ବେସିକାଲି ଦେଖିଛୁ ହାତରେ ତିଆରି ଯୋଉ ଚକ ଥାଏ, ସେଇଥିରେ ତିଆରି କରେ। ଆଜି ଆପଣ ମେସିନରେ ତିଆରି, ମେସିନରେ ମାଟି ଇଏ କରିକି କରୁଛନ୍ତି, କଣ କେମିତି ରହିଥିଲା? ଫାଷ୍ଟ କୋଉଥିରେ ଶିଖିଥିଲେ?
ନାଇଁ, ଆମେ ଫାଷ୍ଟ ହାତ ଚକରେ ଶିଖିଥିଲୁ।
ହାତ ଚକରେ?
ହାତ ଚକରେ, ମାଟି ଚକରେ ଶିଖିଥିଲୁ।
ସେଇଟା କେମିତି ଥିଲା? ନାଇଁ, ହାତ ଚକ ଏବଂ ଆଜିର ମେସିନ ଚକ, ତା ଭିତରେ ତଫାତ କଣ ଦେଖୁଛନ୍ତି?
ତଫାତ ହେଲା ଟିକେ ଇଜି ହେଉଛି ଆମକୁ ବନେଇବା ପାଇଁ କି।
ମେସିନ ଚକରେ?
ମେସିନ୍ ଚକରେ।
ହାତ ଚକରେ?
ହାତ ଚକରେ ବନେଇବା ମାନେ ଯିଏ ନ୍ୟୁ ନ୍ୟୁ ଶିଖୁଥିବ, ତାଙ୍କୁ ବହୁତ ଟିକେ ହାର୍ଡ଼ ପଡ଼ିବ।